ଆସିଗଲା ଇ-ଶ୍ରମ କାର୍ଡ ଅଧିକାରୀଙ୍କ ପାଇଁ ଖୁସି ଖବର। ସରକାର ଜାରି କଲେ କାହାକୁ ମିଳିବ ଇ-ଶ୍ରମ କାର୍ଡର ଟଙ୍କା ଏବଂ କାହାକୁ ମିଳିବ ନାହିଁ ଇ-ଶ୍ରମ କାର୍ଡ ଟଙ୍କା। ତା ସହିତ ଇ-ଶ୍ରମ କାର୍ଡରେ କେତେ ଟଙ୍କା ମିଳିବ ତାହା ମଧ୍ୟ ସରକାର ଘୋଷଣା କରିସାରିଛନ୍ତି। ତେବେ ଦର୍ଶକ ବନ୍ଧୁ, କେବେଠାରୁ ମିଳିବ ଇ-ଶ୍ରମ କାର୍ଡର ଟଙ୍କା ଆସନ୍ତୁ ଜାଣିନେବା। ତା ସହିତ ଓଡ଼ିଶାରେ ମିଳିବ କି ନାହିଁ ତାହା ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଜାଣିପାରିବେ ଆପଣମାନେ ଇ-ଶ୍ରମ କାର୍ଡରେ କେଉଁ ତାରିଖରେ ବା କେଉଁ ମାସରେ ମିଳିବାକୁ ଯାଉଛି ଟଙ୍କା। ତା ପୂର୍ବରୁ ଗୋଟିଏ ଅନୁରୋଧ, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରି ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିଲେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଇ-ଶ୍ରମ କାର୍ଡରେ କୃଷକମାନେ ପଞ୍ଜୀକରଣ କରିଥିଲେ ହୋଇଯାଆନ୍ତୁ ଖୁସି। ଏବେ ଇ-ଶ୍ରମ କାର୍ଡରେ ମିଳିବ ସମସ୍ତ କୃଷକ ଭାଇମାନଙ୍କୁ ଟଙ୍କା। ଏନେଇ ସରକାର ଜାରି କଲେ ଇ-ଶ୍ରମ କାର୍ଡ ପୋର୍ଟାଲରେ ନୂଆ ନିୟମ। ବର୍ତ୍ତମାନ ସୁଦ୍ଧା 20 କୋଟି 96 ଲକ୍ଷରୁ ଅଧିକ କର୍ମଚାରୀ ଇ-ଶ୍ରମ ପୋର୍ଟାଲରେ ନିଜକୁ ପଞ୍ଜୀକୃତ କରିସାରିଛନ୍ତି। ତେବେ ଇ-ଶ୍ରମ ପୋର୍ଟାଲରେ ପଞ୍ଜୀକୃତ ଶ୍ରମିକମାନଙ୍କ ପାଇଁ ଆର୍ଥିକ ସହାୟତା ପ୍ରଦାନ କରିବେ, ଏନେଇ ସରକାର ଏବେ ବି ଘୋଷଣା କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ବି ଇ-ଶ୍ରମ କାର୍ଡ ପୋର୍ଟାଲରେ ପଞ୍ଜୀକରଣ କରିନାହାନ୍ତି, ଏବେ ହିଁ ଇ-ଶ୍ରମ ପୋର୍ଟାଲରେ ପଞ୍ଜୀକରଣ କରିନିଅନ୍ତୁ, ଯାହାଦ୍ୱାରା କି ସରକାର ପକ୍ଷରୁ ଜାରି ହୋଇଥିବା ଏହି ନିର୍ଦ୍ଦେଶ ଅନୁସାରେ ମିଳିବ ଅଧିକ ଫାଇଦା ଏବଂ ପ୍ରତି ମାସରେ ମିଳିବ 3000 ଟଙ୍କା ସହାୟତା। ଇ-ଶ୍ରମ କାର୍ଡକୁ ନେଇ ଛୋଟିଆ ଇନଫର୍ମେସନ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ତା ସହିତ ସବସ୍କ୍ରାଇବ ମଧ୍ୟ କରିବେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।